ବିଜେପି ଟାର୍ଗେଟରେ ବିଜେଡି। ପିଏମ ଆବାସ ଯୋଜନା ଏବଂ ଖଣି ଦୁର୍ନୀତିକୁ ନେଇ ଜୋରଦାର ଟାର୍ଗେଟ। ଆବାସ ଯୋଜନାରେ ସ୍ୱଚ୍ଛତା ଅବଲମ୍ବନ ପାଇଁ 314 ବ୍ଲକରେ ଦାବିପତ୍ର ଦେବ ଦଳ। ସେହିଭଳି ଖଣି ନିଲାମରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଛନ୍ତି ବିରୋଧୀ। ହେଲେ ବିଜେଡି କହିଛି, ତଥ୍ୟ ପ୍ରମାଣ ଆଧାରରେ ଅଭିଯୋଗ ଆଣୁ ବିଜେପି।
ତୁଟୁନି ଆବାସ କଳି। ବିଜେପିର ଅଭିଯୋଗ, ପିଏମ୍ ଆବାସ ତାଲିକାରେ ହୋଇଛି ଅନିୟମିତତା। ତେଣୁ 314 ବ୍ଲକକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବ ପଦ୍ମ କ୍ୟାମ୍ପ। ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ 7 ଦିନ ପରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବ୍ଲକ ଅଫିସ ଘେରାଉ ପାଇଁ ଚେତାବନୀ ଦେଇଛି ଦଳ। ଅଯୋଗ୍ୟ ଲୋକଙ୍କୁ ବାହାର କରିବା ଦାୟିତ୍ୱ ସରକାରଙ୍କର, ତେଣୁ ସରକାର ନିଜେ ଦାୟିତ୍ୱ ନିଅନ୍ତୁ। ଗ୍ରାମସଭାକୁ ବିଜେପି ବିରୋଧ କରୁନି, କିନ୍ତୁ ଯେଉଁ ତାଲିକା ନେଇ ସରକାର ଗ୍ରାମସଭାକୁ ଯିବେ ତାକୁ ବିରୋଧ କରୁଛି ବୋଲି କହିଛି ବିଜେପି। ହେଲେ ବିଜେଡି କହିଛି, ପ୍ରଧାନମନ୍ତ୍ରୀ ଆବାସକୁ ନେଇ ବାରମ୍ବାର ଆଲୋଚନା ଓ ତର୍ଜମା ଚାଲିଛି। ହେଲେ ପୂର୍ବରୁ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ ଯେତିକି ଘର ଯୋଗାଇବା ଲାଗି ସହମତି ପ୍ରକାଶ କରିଥିଲେ, ମିଳିଲା ବେଳକୁ ପ୍ରାୟ 20% କମ୍ ଘର ଆସିଛି। ତେବେ ଅଯୋଗ୍ୟଙ୍କୁ ଆବାସ ମିଳିବା ଅଭିଯୋଗ ଏକ ବୃଥା କଥା। ଯେଉଁମାନେ ଅଭିଯୋଗ କରୁଛନ୍ତି ସେମାନେ ପ୍ରମାଣ ଦିଅନ୍ତୁ ବୋଲି କହିଛି ବିଜେଡି।
ଯେ ଗ୍ରାମସଭାକୁ ଆମେ ବିରୋଧ କରିନୁ, କିନ୍ତୁ ଏ ଯେଉଁ ତାଲିକା ତିଆରି ହେଇଛି, ଯେଉଁ ତାଲିକାକୁ ନେଇକି ଆପଣ ଗ୍ରାମସଭାକୁ ଯିବାକୁ ଚାହୁଁଛନ୍ତି ରାଜ୍ୟର ସରକାର, ସେ ତାଲିକାକୁ ଆମେ ବିରୋଧ କରୁଛୁ। ଏଇଥିପାଇଁ ସେଥିରେ ଅନେକ ଅଯୋଗ୍ୟ ଲୋକ, ଯେଉଁମାନେ ଘର ପାଇବାକୁ ଯୋଗ୍ୟ ନୁହଁ, ତାଙ୍କ ନାଁ ଆପଣ ରଖିକି ଚାଲିଛନ୍ତି। ତା ଉପରେ ତୁରନ୍ତ ଯଦି ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନ ନେଉଛନ୍ତି, ତାହେଲେ ଆସନ୍ତା 7 ଦିନ ପରେ ଆମେ ପୁରାପୁରି ଭାବରେ ବ୍ଲକକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘେରାଉ କରିକି ରଖିବୁ।
ଏଇଟା ହେଉଛି ବୃଥା ଭୁଲ କଥା। ସବୁଠି ଅଯୋଗ୍ୟଙ୍କୁ ମିଳିଯାଇଛି। ଯେଉଁମାନେ ଆଲିଗେସନ୍ କରୁଛନ୍ତି, they give their proof, let them give their proof. ସେଥିପାଇଁ ତ କୁହାଯାଇଛି ଅବଜେକ୍ସନ୍ ଦେବା ପାଇଁ। ଅବଜେକ୍ସନ୍ ଦିଅନ୍ତୁ ଯେ କେଉଁଠି ତାଙ୍କ ପାଖରେ ଯଦି ଏତେ ତଥ୍ୟ ରହିଛି, କେଉଁଠି କୋଠାଘର ଲୋକଙ୍କୁ ଦିଆଯାଇଛି, ବିଜେପି ତାର ୱେବସାଇଟ୍ରେ ଜାରି କରୁ।
ସେପଟେ ଖଣି ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। 2011-22ରେ ରାଜ୍ୟରେ ହୋଇଥିବା ଖଣି ନିଲାମରେ ଖଣିଜ ପଦାର୍ଥକୁ ନେଇ ଦୁର୍ନୀତି ହୋଇଥିବା କଥା ରାଜ୍ୟ ସରକାର ମାନିଥିବା କହିଛନ୍ତି ଅପରାଜିତା। ଏହା ସହ ଅପରାଜିତା କହିଛନ୍ତି, ରାଜ୍ୟ ସରକାର କମିଟି ଗଠନ କରି ସଠିକ୍ ତଦନ୍ତ କରନ୍ତୁ। ଆଗକୁ ଦୁର୍ନୀତି ଯେମିତି ହେବ ନାହିଁ ସେ ନେଇ ଗ୍ୟାରେଣ୍ଟି ଦେବେ କି? ହାଇଗ୍ରେଡ୍ ଆଇରନ୍କୁ ଲୋ ଗ୍ରେଡ୍ ଆଇରନ୍ କରିବା ଦ୍ୱାରା ଡିଏମ୍ଏଫ୍ରେ କେତେ କମିଲା ଏବଂ ରାଜସ୍ୱ କେତେ କମିଲା 8 ମାସ ମଧ୍ୟରେ, ତାହା ସାର୍ବଜନୀନ କରନ୍ତୁ ବୋଲି କହିଛନ୍ତି ଅପରାଜିତା। ହେଲେ ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି, ସାଂସଦ ସ୍ପେସିଫିକ୍ ଅଭିଯୋଗ ଆଣନ୍ତୁ। ଆକଳନ ନେବା ଲାଗି ତାଙ୍କ ପାଖରେ ରିପୋର୍ଟ ମଧ୍ୟ ରହିଛି। କେବଳ ଅଭିଯୋଗ ଆଣିଲେ ହେବ ନାହିଁ।
ହାଇ ଗ୍ରେଡ୍ ଆଇରନ୍ ଓର୍କୁ ଲୋ ଗ୍ରେଡ୍ ଆଇରନ୍ ଓର୍ କୁହାଯାଉଥିଲା। ଟଙ୍କା ରାଜକୋଷକୁ କମ୍ ଯାଉଥିଲା, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡକୁ କମ୍ ଯାଉଥିଲା। କେତେ ପରିମାଣରେ ସୁଧାର ହେଲା, ଏଇଟା ରାଜ୍ୟ ସରକାର ଆମକୁ ଜଣାନ୍ତୁ। ଆଗାମୀ ଦିନରେ ଭବିଷ୍ୟତରେ ହେବ ନାହିଁ, ୟାର କ'ଣ ଗ୍ୟାରେଣ୍ଟି ରାଜ୍ୟ ସରକାର 4.5 କୋଟି ଓଡ଼ିଶାବାସୀଙ୍କୁ ଦେବେ?
ସେ କେଉଁଠି ସ୍ପେସିଫିକ୍ ଅଭିଯୋଗ ଆଣୁନାହାନ୍ତି। ତାଙ୍କ ପାଖରେ ତ ଅଭିଯୋଗ ପାଇଁ ଆକ୍ସନ୍ ନେବା ପାଇଁ ବି ରିପୋର୍ଟ ବି ରହିଛି। କେବଳ ଆଲିଗେସନ୍ ସେକ୍ରେ ଆଲିଗେସନ୍ ଆଣିଲେ ହେବନି।
ଆଗକୁ ଭୋଟ, ତେଣୁ ଆବାସ, ଚାଉଳ, ଖଣି ଭଳି ପ୍ରସଙ୍ଗରେ ଏବେ ମୁହାଁମୁହିଁ ସ୍ଥିତିରେ ଶାସକ ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ସକାଳେ ପ୍ଲାନ୍।